ଆଜି ମୁଁ ମୋର ଗୋଟେ ମିତ୍ର ଘରକୁ ଯାଇଥିଲି। ସିଏ ଟିପିକାଲ୍ ଗୋଟେ ବିହାରୀ ଆଉ ତା ମମି ଚିକେନ୍ ବନେଇଥିଲା। ବିହାରୀ ଚିକେନ ବହୁତ ହି ଟେଷ୍ଟି ଲାଗୁଥିଲା। ତ ମୁଁ ଆଣ୍ଟିକୁ ପଚାରିନି, ଆଣ୍ଟି କେମିତି ବନେଇଥିଲା ମୋତେ ବି ବତାଅ, ମୁଁ ବି ରେସିପି ସେୟାର କରିମି। ତ ସବୁଠୁ ପ୍ରଥମେ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିନେବାକୁ ଅଛି। ତା ଦେହରେ ହଳଦୀ, ଲୁଣ, ଲଙ୍କା ଆଉ ପିଆଜ, ଗୋଟା ରସୁଣ, ତେଲ ପକାଇକି ମ୍ୟାରିନେଟ୍ କରିକି ଛାଡ଼ିଦେବାକୁ ଅଛି। ଆଳୁ ଗୋଟା ଭାଜି ନେବାକୁ ଅଛି। ତାପରେ କଢ଼େଇ ଗରମ କରି ତେଜପତ୍ର, ଜିରା, 2ଟା ଅଳେଇଚ, ପିଆଜ, ଟିକେ ଚିନି ପକାଇକି ଭଲ ଭାବରେ ଭାଜି ନେବାକୁ ଅଛି। ତାପରେ ଅଦା ରସୁଣ ପେଷ୍ଟ, ତାପରେ ପୁରା ପିଓର ଯେଉଁ ଶୁଖିଲା ଲଙ୍କା ଥାଏ ନା, ତାକୁ ବାଟି ନେବା। ବଢ଼ିଆ କଲର୍, ବଢ଼ିଆ ଟେଷ୍ଟ ବି ଆସିବ। ତାପରେ ସବୁ ଗୁଣ୍ଡ ମସଲା ପକାଇକି ବଢ଼ିଆ କଷି ନେବାକୁ ଅଛି। କସ୍ତୁରୀ ମେଥି ପକାଇବାକୁ ଅଛି ଆଉ ଟମାଟର ବଟା ପକାଇବ, ବଢ଼ିଆ ଟେଷ୍ଟ ଆସିବ। ତାପରେ ମ୍ୟାରିନେଟ୍ କରାହେଇଥିବା ଚିକେନକୁ ପକାଇବ, ବଢ଼ିଆ କିଣି କଷି ନେବା 10ରୁ 15 ମିନିଟ୍। ତାପରେ ପକାଇ ନେବା ଭଜା ହେଇଥିବା ଆଳୁ। ଆଳୁକୁ ପକାଇ ସାରିଲା ପରେ ବଢ଼ିଆ କିଣି କଷି ନେବାକୁ ଅଛି। ଗରମ ପାଣି ପକାଇ ନେବାକୁ ଅଛି। ଲାଷ୍ଟରେ ଦେବାକୁ ଅଛି ଗରମ ମସଲା। ତ ତିଆରି ହେଇଯିବ ଅଥେଣ୍ଟିକ୍ ବିହାରୀ ଷ୍ଟାଇଲ୍ ଚିକେନ୍।